ନମସ୍କାର, ମୁଁ ଆକାଶ। ଆଜିର ଗଳ୍ପ ନାତି ଭଳି ନାତିଟିଏ, ଲେଖକ ମନୋଜଦାସ। ବାଗଦାଦ ନଗରୀକୁ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ କେତେ ଲୋକ ଆସୁଥାନ୍ତି ଭିନ୍ନ ଭିନ୍ନ କାମରେ। ସେମାନଙ୍କ ରହିବା ନିମନ୍ତେ ସହରରେ ଥାଏ ଅନେକ ଗୁଡ଼ିଏ ଚଟିଘର। ସେମିତି ଏକ ଚଟିଘରେ ଦିନେ ଚାରିଜଣ ଯୁବକ ପରସ୍ପର ପରିଚୟ ଆଦାନ ପ୍ରଦାନ କଲେ। ଚାରିଜଣ ଯାକ ଥିଲାବାଲା ଘରର ପିଲା। ନିଜ ନିଜ ସହରରେ ଚାରିଜଣ ଯାକ କିଛି ନା କିଛି ବ୍ୟବସାୟ କରୁଥାନ୍ତି। ସେମାନେ ବାଗଦାଦ ଆସିଲେ ନଗରୀ ଦେଖିବା ନିମନ୍ତେ। ସେଠାରେ ମଉଜ ମଜଲିସ ପାଇଁ କେତେ ବ୍ୟବସ୍ଥା ଥାଏ, ନାନାଦି ସୁସ୍ୱାଦୁ ଖାଦ୍ୟ ମିଳୁଥିବା କେତେ ଭୋଜନାଳୟ ଥାଏ। ଚାରିଜଣ ଯାକ ଯଥେଷ୍ଟ ପଇସାପତ୍ର ଧରି ଆସିଥାନ୍ତି ସେସବୁ ଉପଭୋଗ କରିବା ମାନସରେ। ଦିନେ ଦୁଇ ଦିନ ଭିତରେ ଚାରିହେଁ ପରସ୍ପର ମିତ୍ର ବନିଗଲେ। ଏକତ୍ର ବୁଲାବୁଲି କଲେ, ଏକତ୍ର ଖିଆପିଆ କଲେ। ଚଟିଘର ମାଲିକ ସେମାନଙ୍କୁ କହିଦେଇଥାଏ, ଟଙ୍କା ପଇସା ଓ ନିଜର ସବୁ ଜିନିଷପତ୍ର ନିଜ ନିଜ ପାଖରେ ରଖୁଥିବ। ଚଟିଘରେ ଯଦି ରଖି ବାହାରକୁ ଯିବ, ତେବେ ଚୋରି ହେଲେ ମୋତେ ଦୋଷ ଦେବ ନାହିଁ। ଚାରି ମିତ୍ର ନିଜ ନିଜ ଟଙ୍କା ପଇସା ଗୋଟାଏ ଥଳିରେ ରଖିଲେ। ବୁଲାବୁଲି ବେଳେ ପାଳି କରି ଥଳିଟିକୁ ଜଣେ ଜଣେ ନିଜ ପାଖରେ ରଖୁଥାନ୍ତି। ଦିନେ ଚାରି ମିତ୍ର ନଗରର ସବୁଠାରୁ ବଡ଼ ପ୍ରମୋଦ ଉଦ୍ୟାନ ଦେଖିବାକୁ ଗଲେ। ସେଠାରେ ଚାଲିଥାଏ ନାନା ପ୍ରକାରର ଖେଳ କସରତ, ନାନା ପ୍ରକାର ଯାଦୁବିଦ୍ୟା ପ୍ରଦର୍ଶନ, ରହିଥାଏ ନାନାଦି ଲୋଭନୀୟ ଖାଦ୍ୟ ପ୍ରସ୍ତୁତ କରୁଥିବା ଭୋଜନାଳୟମାନ। ଥଳିଟି ସାଙ୍ଗରେ ଥିଲେ ସେମାନେ ବେପରୁଆ ଭାବରେ ବୁଲାବୁଲି କରିପାରିବେ ନାହିଁ କି ମଉଜ ମଜଲିସରେ ଭାଗ ନେଇପାରିବେ ନାହିଁ। ପ୍ରମୋଦ ଉଦ୍ୟାନର ପ୍ରବେଶ ଦ୍ୱାରରେ ଥାଏ ଜଣେ ବୁଢ଼ୀ। ସେ ଉଦ୍ୟାନର ଜଣେ କର୍ମଚାରୀ। ଯୁବକମାନେ ଅନୁରୋଧ କରିବାରୁ ବୁଢ଼ୀ ଥଳିଟି ତା ନିଜ ଜିମାରେ ରଖିବାକୁ ମଙ୍ଗିଲା। ଅନ୍ୟମାନଙ୍କୁ ମଧ୍ୟ ବୁଢ଼ୀ ସେଭଳି ସୁଯୋଗ ଦେଉଥାଏ। ବଦଳରେ ତାକୁ ମିଳୁଥାଏ କିଛି କିଛି ବକ୍ସିସ। ବୁଢ଼ୀ ସହ ସର୍ତ୍ତ ରହିଲା, ଚାରିଜଣଯାକ ଏକତ୍ର ଆସିଲେ ଯାଇ ସେ ଥଳିଟି ହସ୍ତାନ୍ତର କରିବ, ନହେଲେ ନୁହେଁ। ଯୁବକମାନେ ଯାଇ ନାନାଦି ପ୍ରମୋଦରେ ମତ୍ତ ରହିଲେ। ଶେଷରେ ସୁବାସିତ ସ୍ନାନାଗାରରେ ଡୁବ ଦେଲେ। ପ୍ରୟୋଜନ ହେଲା ମୁଣ୍ଡ କୁଣ୍ଡାଇବା ନିମନ୍ତେ ଚିରୁଣୀ। ସେ ଚିଜଟି ଥଳିରେ ଥିଲା। ଚାରିଜଣଙ୍କ ଭିତରୁ ଯିଏ ସବୁଠାରୁ ସାନ, ସେ ଦୌଡ଼ିବାରେ ଓସ୍ତାଦ। ସ୍ନାନାଗାରଠୁଁ ଉଦ୍ୟାନର ପ୍ରବେଶଦ୍ୱାର ବେଶ୍ ଦୂର। ସାନ ଟୋକାକୁ ଅନ୍ୟ ତିନିହେଁ ପଠାଇଲେ ଚିରୁଣୀଟିଏ ଥଳିରୁ ବାହାର କରି ନେଇ ଆସିବା ନିମନ୍ତେ। ବୁଢ଼ୀ କିନ୍ତୁ ତାକୁ କହିଲା, ନା ପୁଅ, ଚାରିଜଣଯାକ ଏକତ୍ର ନ ଆସିଲେ ମୁଁ ଥଳି ହସ୍ତାନ୍ତର କରିବି ନାହିଁ। ସାନ ଟୋକା ଦୂରରେ ଥିବା ତିନି ମିତ୍ରଙ୍କୁ ସଙ୍କେତ ଦ୍ୱାରା ବୁଝାଇଦେଲା ବୁଢ଼ୀ ତା କଥା ଶୁଣୁନାହିଁ। ସେମାନେ ହାତ ହଲାଇ ବୁଢ଼ୀକୁ ସଙ୍କେତ ଦେଲେ ସାନ ଟୋକାକୁ ଥଳିଟି ଦେବା ନିମନ୍ତେ। ବାସ୍, ବୁଢ଼ୀ ଦେଇଦେଲା। ତତ୍କ୍ଷଣାତ୍ ସାନ ଟୋକା ଉଦ୍ୟାନରୁ ବାହାରି ପଳାଇଗଲା। ଥଳିରେ ତା ନିଜର ଯେତିକି ବିତ୍ତ ଥିଲା, ତାହାଠୁଁ 10 ଗୁଣ ଅଧିକ ଥିଲା ଅନ୍ୟ ତିନିଙ୍କର। ସେ ଦୌଡ଼ିଲା ସହର ସୀମାନ୍ତ ଆଡ଼େ। ତିନି ବନ୍ଧୁ ଗପସପରେ ମଜ୍ଜି ରହିଥିଲେ। ବିଳମ୍ବ ହେବାରୁ ସେମାନେ ପ୍ରବେଶ ଦ୍ୱାର ଆଡ଼େ ଅନାଇଲେ। ବୁଢ଼ୀ ତ ବସିଛି, ସାନ ଟୋକା ଗଲା କୁଆଡ଼େ? ସେମାନେ ଏଣେତେଣେ ଦୃଷ୍ଟିପାତ କଲେ। କ୍ରମେ ପରିସ୍ଥିତି ପରିଷ୍କାର ହୋଇଗଲା। ଟୋକା ସେମାନଙ୍କୁ ଦଗା ଦେଇଛି। ସେମାନେ ଯାଇ ବୁଢ଼ୀ ପାଖରେ ପହଞ୍ଚିଲେ। ବୁଢ଼ୀ ଦେଲା କୈଫିୟତ, ତମେ ତିନିହେଁ ତ ତାକୁ ଥଳି ଦେବା ପାଇଁ ଇଙ୍ଗିତ ଦେଲ, ମୋର ଦୋଷ କ'ଣ? କିନ୍ତୁ ସେ ତ ଖାଲି ଚିରୁଣୀଟିଏ ବାହାର କରି ନେଇ ଆମ ପାଖକୁ ଆସିବ କଥା ଥିଲା। ତିନି ମିତ୍ର ଉତ୍ତେଜିତ ହୋଇ କହିଲେ। ସେ କଥା ମୁଁ କେମିତି ଜାଣନ୍ତି? ବୁଢ଼ୀ କହିଲା। ଯୁବକମାନେ ବୁଢ଼ୀକୁ ହଲାପଟା କରିବାର ଦେଖି ପ୍ରମୋଦ ଉଦ୍ୟାନର ତତ୍ତ୍ୱାବଧାରକ ସେମାନଙ୍କୁ କଡ଼ା ଭାବରେ କହିଲେ, ଏଠି ପାଟିଗୋଳ କର ନାହିଁ। ତମର କିଛି ଅଭିଯୋଗ ଥିଲେ କାଜୀଙ୍କ ପାଖକୁ ଯାଅ। ତାଙ୍କ ଘର ଓ ଦରବାର ଖୁବ୍ ନିକଟରେ। ଅଦୂରବର୍ତ୍ତୀ ଗୋଟିଏ କୋଠା ଆଡ଼େ ହାତ ଦେଖାଇ ତତ୍ତ୍ୱାବଧାରକ କହିଲେ। ଯୁବକ ତିନିହେଁ ଯାଇ କାଜୀଙ୍କ ଦ୍ୱାରସ୍ଥ ହେଲେ ଓ ବୁଢ଼ୀଠୁ 1000 ମୁଦ୍ରା କ୍ଷତିପୂରଣ ଦାବି କଲେ। ବୁଢ଼ୀ ଉପରେ କାଜୀ ବିରକ୍ତ ଥିଲେ। କାରଣ ତାଙ୍କ ନାତିମାନେ ପ୍ରମୋଦ ଉଦ୍ୟାନରେ ଯଥେଚ୍ଛା ଉପଦ୍ରବ କଲେ ବୁଢ଼ୀ ସେମାନଙ୍କୁ ଆକଟ କରୁଥାଏ। କାଜୀ ଶୁଣାଇଲେ ଏହି ରାୟ, ଚାରି ଯୁବକ ଏକତ୍ର ଆସିଲେ ବୁଢ଼ୀ ଥଳି ଦେବାର କଥା। ବୁଢ଼ୀ ସେଥିରେ ଅନ୍ୟଥା କରିଛି, ଅତଏବ ତାକୁ 1000 ମୁଦ୍ରା ଦେଇଦେବାକୁ ହେବ। ବୁଢ଼ୀ ଦିନଟିଏ ସମୟ ନେଲା। ଘରେ ତାକୁ ବଡ଼ ବିମର୍ଷ ଥିବାର ଦେଖି ତା ଟିକି ନାତି କଥା କ'ଣ ପଚାରନ୍ତେ ବୁଢ଼ୀ ସବୁ କହିଲା।
ଜେଜେମା, ତୁ ମୋତେ ଗୋଟିଏ ମୁଦ୍ରା ଦେ, ମୁଁ ତୋତେ 1000 ମୁଦ୍ରା ଦେବାରୁ ଛୁଟି ଆଦାୟ କରିଦେବି, ନାତି କହିଲା। ବୁଢ଼ୀ ଅବଶ୍ୟ ତାକୁ ମୁଦ୍ରାଟିଏ ଦେଲା। ତେବେ ସତରେ ପିଲାଟି ତାର ସହାୟତା କରିପାରିବ ସେମିତି ଆଶା ନ ରଖି। ନାତି କିନ୍ତୁ ତାକୁ ଯେଉଁ ପରାମର୍ଶ ଦେଲା, ସେଥିରେ ବୁଢ଼ୀର ମୁହଁରେ ଫୁଲ ଫୁଟିଲା। ପରଦିନ ସେ ଯାଇ କାଜୀଙ୍କ ଦରବାରରେ ପହଞ୍ଚିଲା। ତିନି ଯୁବକ ମଧ୍ୟ ଆସିଥାନ୍ତି। ହଜୁର, କଥା ଥିଲା ଚାରି ଯୁବକ ଏକତ୍ର ଆସିଲେ ମୁଁ ଥଳି ହସ୍ତାନ୍ତର କରିବି। ତାହା ହିଁ ହେଉ, ସେମାନେ ଏକତ୍ର ଆସନ୍ତୁ। ମୁଁ ଥଳି ଦେବି, ନହେଲେ 1000 ମୁଦ୍ରା ନେବି। ଆପଣ ଏଥର ସେମାନଙ୍କୁ ସେହି ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ମୁଁ ଉଜିରଙ୍କ ପାଖକୁ ଯିବି। ଉଜିର ହେଲେ ଖଲିଫାଙ୍କ ପ୍ରଧାନମନ୍ତ୍ରୀ। ତାଙ୍କୁ କାଜୀଙ୍କର ପ୍ରାଣେ ଡର। ସେ ଯୁବକମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ, ଯେଉଁଦିନ ସର୍ତ୍ତ ଅନୁସାରେ ତମେ ଚାରିଜଣ ଆସି ବୁଢ଼ୀ ଆଗରେ ହାଜର ହେବ, ସେତେବେଳେ ଯାଇ ଥଳି ଫେରି ପାଇବ। ବୁଢ଼ୀ ଯାଇ ନାତିକୁ କୋଳ କରି କହିଲା, ନାତି ହବ ତ ଏମିତି ନାତି। ଧନ୍ୟବାଦ।